ହଁ, କହ। ଯାହା ଦେଖିଛୁ, ଯାହା ଭାବିଥିବ, ତୁ ତାହା କରିବୁ, ସେଟା କିଛି ଭାବ ନାହିଁ। ଯାହା ତ ହେଲା, ମୁଁ ଯାହା ଭାବିଥିଲି ତାହା କଲି। ତୋ ଛେନାପଣା ବି ଦେଲି, ଆଶୀର୍ବାଦ କଲି। ଯେତେ ଯାହା ବିଘ୍ନ କଲେ ବି କିଛି ନାହିଁ କରିପାରିଲେ। ତୋ ଆଶୀର୍ବାଦରେ ରାତି ଯାହା ହଉଛି ଶାନ୍ତି ହେଇକି ଯା। ଯା, ତୋର ପଣା ପାଣି ଦେଲି। ଆଉ କିଛି ମୋତେ ଖରାପ ଭାବୁନି। ହଁ, ତୁ ଯାହା କରିବୁ, ତୋ ଦଣ୍ଡ କିଏ ବିଘ୍ନ କରିଦେବ, ମୁଁ କାହାକୁ ଆଶୀର୍ବାଦ ମାଗୁନା। ଆଉ ଠାରି ଯା, ଲାଗି ନାଇଁ ଯା।
Friend, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଏଣ୍ଡ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜି ହେଉଛି ଆକ୍ଚୁଆଲି 14 ଏପ୍ରିଲ 2023। ଆଜି ହେଉଛି ଆମର ଓଡ଼ିଆ ନବବର୍ଷ। ତ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ବହୁତ ବହୁତ ଶୁଭକାମନା। ତ ଆଜି ପଣା ସଂକ୍ରାନ୍ତି ବି, ଆଜି ତ ବହୁତ ମଜା ହେବ ଆଜି ଏଇ ଦିନରେ। ତ ଆଉ ଗୋଟେ ବି ଆଜି ହେଉଛି ହନୁମାନ ପୁଣି ଜୟନ୍ତୀ। ତ ଆଜି ପୁରା ବହୁତ ସାରା ମାନେ ଆମର ଓଡ଼ିଆମାନଙ୍କର ଆଜି ବହୁତ ବଢ଼ିଆ ଗୋଟେ ଦିନ। ତ ସମସ୍ତେ ଏନ୍ଜୟ କରନ୍ତୁ, ବହୁତ ମଜା କରନ୍ତୁ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟାକୁ ମାନେ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଉ ଭିଡ଼ିଓଟା ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ବି କରିଦେବେ। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଡେରି ନକରି ଷ୍ଟାର୍ଟ କରିବା। ପାରୁଥିବେ ମୁଁ ପୁରା ନଦୀକୁ ଆସିଛି ତ ଗାଧୋଇବା ପାଇଁ। ଆକ୍ଚୁଆଲି ଆମର ନଦୀ ତ ଜାଣିଥିବେ ପୁରା ପାଖଟା, ତ ପୁରା ବହୁତ ପାଖ। ତ ମୁଁ ବର୍ତ୍ତମାନ ନଦୀକୁ ଗାଧୋଇବା ପାଇଁ ଆସିଛି। ତ ଗାଧୋଇ ସାରିଲା ପରେ ଆଜି ହେଉଛି ଆକ୍ଚୁଆଲି ସଂକ୍ରାନ୍ତି, ଆକ୍ଚୁଆଲି ପଣା ସଂକ୍ରାନ୍ତି। ତ ମୁଁ ଆଜି ମୁଁ ବି ସଂକ୍ରାନ୍ତି କରେ, ସଂକ୍ରାନ୍ତି ମାନେ ପୁରା ଆଟେଣ୍ଡ କରେ। ମୁଁ ଯାଏ, ଶିବ ମନ୍ଦିର ଯାଏ। ତ ଆମ ଗାଁରେ ଶିବ ମନ୍ଦିର ଅଛି। ଆମ ଗାଁରେ ଆକ୍ଚୁଆଲି ଆଜି ପଣା ସଂକ୍ରାନ୍ତି ବି ମାନେ ମେରୁ ବି କରନ୍ତି। ତ ଆଜି ବହୁତ ସାରା ମଜା ହେବ। ତ ମନ୍ଦିର ବି ଯିବାର ଅଛି ଆଜି। ଆଜି ଗୋଟେ ବହୁତ ବଢ଼ିଆ ଗୋଟେ ଶୁଭ ଦିନଟେ ଆଜି, ପୁରା ବହୁତ ଭଲ ଦିନ ଆଜି, ଯାହାକି ମାନେ ଆମର ଓଡ଼ିଆମାନଙ୍କର ମାନେ ବହୁତ ବଢ଼ିଆ ଆଜି ଏ ପର୍ବରେ ପୁରା ଧୁମଧାମ କି ପୁରା ପଣା ଫଣା କରିକି ପୁରା ମଜା କରନ୍ତି। ଆଉ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆମେ ବି ଆଜି ମଜା କରିବା। ତ ମୁଁ ଯାଉଛି ଏବେ ଗାଧେଇବି, ଗାଧେଇ ସାରିଲା ପରେ ତାପରେ ଯିବି ମନ୍ଦିର। ମନ୍ଦିରରୁ ତାପରେ ଆସି ସାରିଲା ପରେ ତ ତାପରେ ହେବ ଆମର ଯେଉଁ ମେରୁ ବି ତ ମାନେ ଦଣ୍ଡ ଫଣ୍ଡ ସବୁ ଏମିତି ହୁଏ। ତ ଠାକୁର ବି ଆଜି ଗାଁକୁ ଆସିବେ, ତ ବହୁତ ସାରା ମଜା ହେବ। ତ ଆଜି ଆକ୍ଚୁଆଲି ବହୁତ ମଜା ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ପୁରା ଗାଧେଇକି ମାନେ ଆସିକି ଏବେ ପୁରା ଡ୍ରେସ୍ ବି ଚେଞ୍ଜ କରିକି ତାପରେ ଏବେ ଘରେ ବି ଠାକୁର ପୂଜା ଥିଲା, ତ ସେଇଟା ବି ସାରି ଦେଇଛି। ତାପରେ ଏବେ ଯିବି, ଆମର ମନ୍ଦିର ଯିବାର ଅଛି, ତ ମନ୍ଦିର ଯିବି।
ଓಂ ନମଃ ଶିବାୟ ନମଃ, ନମଃ ଶିବାୟ। ପୁଷ୍ପ ଚାଉଳ ଧର, ଚାଉଳ ଧର। ଓಂ ବନ୍ଦେ ଦେବ ମହାପତି ସୁରଗୁରୁ ବନ୍ଦେ ଜଗତ୍କାରଣ ବନ୍ଦେ ପନକଭୂଷଣ ପୂର୍ବଧରಂ ବନ୍ଦେ ପଶୁପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନୟନ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତେନ୍ଦ୍ରନାଶ୍ରୟಂ ବରଦಂ ବନ୍ଦେ ଶିବ ଶଙ୍କର। ଓಂ ନମଃ ଶିବାୟ। କେଦାରେଶ୍ୱର ମହାଦେବ ଶମ୍ଭୋ ସମର୍ପୟାମି। ଓಂ।
ଫ୍ରେଣ୍ଡସ୍, ଫାଇନାଲି ଠାକୁର ବି ଆସିଗଲେଣି ଗାଁକୁ। ତ ଏବେ ପୂଜା ଚାଲିଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଦଣ୍ଡ ପର୍ବ ଆକ୍ଚୁଆଲି କହିଲେ ଆକ୍ଚୁଆଲି ଏଇଟା ଚାଷୀ ଭାଇମାନଙ୍କର ପାଇଁ। ଆକ୍ଚୁଆଲି ବେସିକାଲି ଗଲେ ଏଥିରେ ଚାଷକୁ ମାନେ ଡିପେଣ୍ଡେଡ଼ କରିକି ଏଇସବୁ ମାନେ ଦଣ୍ଡ ନୃତ୍ୟ। ଆକ୍ଚୁଆଲି ଚାଷୀ ଭାଇମାନେ ସେ ତାର ନିଜର ଚାଷକୁ ମାନେ ଯାହା ବି ମାନେ କାମ ଅଛି, ସେ କାମ ସବୁ ସାରିକି ତାପରେ ସେ ତାଙ୍କର ଇଷ୍ଟ ଦେବୀ ତା ଠାକୁରାଣୀଙ୍କୁ ସେ ଆକ୍ଚୁଆଲି ମାନେ ପରିଭ୍ରମଣ କରି ନିଅନ୍ତି। ତ ତାଙ୍କୁ ବୁଲେଇକି ଆଣିକି ତାପରେ ଆକ୍ଚୁଆଲି ପଣା ସଂକ୍ରାନ୍ତି, ଯାହାକି ଆମର ଓଡ଼ିଆ ନବବର୍ଷ, ତ ସେଇଦିନ ସେଇ ମାଆଙ୍କୁ ପୂଜା କରିକି ତାପରେ ସେ ନିଜ ଇଷ୍ଟ ଦେବୀକୁ ଶାନ୍ତ କରିଥାନ୍ତି ଏବଂ ତାଙ୍କର କୃଷି କାର୍ଯ୍ୟ କେମିତି ଆଗକୁ ମାନେ କେମିତି ଭଲ ହେବ, ସେଇଟା ପ୍ରାର୍ଥନା କରିଥାନ୍ତି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆକ୍ଚୁଆଲି ଦଣ୍ଡ ନୃତ୍ୟ ଆକ୍ଚୁଆଲି ଯାହା ବି ଆମର ଚାଷ ଟାଇମ୍ରେ ଯାହା ବି ଯେମିତି କଲଚର୍ ରୁହେ, ଗୋଟେ ଚାଷୀର ଯାହା ବି ମାନେ ଯେମିତି ତା'ର ଲାଇଫ୍ ଷ୍ଟାଇଲ୍ ଯେମିତି ରୁହେ, ତ ସେଇଟାକୁ ବେସିକାଲି ଗୁରୁତ୍ୱ ଦେଇକିନା ଏସବୁ ଜିନିଷଟା ହୁଏ। ତ ତାଙ୍କର ଇଷ୍ଟ ଦେବୀକୁ କେମିତି ସେ ପୂଜା କରେ ଏବଂ ସେ ତା'ର ଯାହା ବି ମାନେ ଯେମିତି ଅଙ୍ଗି ଢଙ୍ଗିରେ ଯେମିତି ଚାଷ କରନ୍ତି, ତ ଆକୁରେଟ୍ ସେଇ ଜିନିଷଟାକୁ, ସେଇ ଟପିକ୍କୁ ନେଇକିନା ଏଇ ଦଣ୍ଡ ନୃତ୍ୟ ହେଇଥାଏ। ତ ଚାଲନ୍ତୁ ଦେଖିବା। ଇଏ ତ ଠାକୁର ଆସିସାରିଲେଣି। ଅନ ଦେଖ, ଅନ।
ପୁରା ଭାଲୁ।
ଏ ଉଡ଼।
ପହ୍ଲାରୁ ବି ଆଇଛ, ଜାଣି ନାଇଁ ପାରୁ କେନ୍ ଗାଁ ଅନବ ଏଇଟା।
ହଁ, ଠିକ ଅଛି। ନାଚ ନାଚ, ଆଇ ସାଙ୍ଗରେ
ଧରିଦେ ଆଇକ ଉଠିଦେ।
ଏ ବୁଢ଼ୀ ସାଙ୍ଗରେ ଯା, ତୁ କାଣା ଏକଟିଆ?
ନ।
ଏକଟିଆ କୁଟାଉଛେ।
ବର୍ତ୍ତମାନ ସେମାନେ ନଦୀକୁ ଯିବେ। ତ ସେଇଠି ଗୋଟେ ଘାଟ ପୂଜା ବୋଲି ଅଛି, ସେଇଠି ଏବେ ତାପରେ ଘାଟ ପୂଜା ହେବ। ତାପରେ ସେଠୁ ଠାକୁର ଆଣିବେ, ତାପରେ ପୁଣି ମନ୍ଦିରରେ ପୁଣି ପୂଜା ହେବ, ତାପରେ ପଣା ପୁଣି ସବୁ ପିଇବେ।
ଏଇଟା ବନଉଛୁ।
Yes. ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଆଇସ୍କ୍ରିମଟା ଖାଇବା ଲାଗି ଆମକୁ ପାଖାପାଖି 10ରୁ 15 ମିନିଟ୍ ହେଲା, ହଁ, 30ରୁ 40 ମିନିଟ୍ ଖଣ୍ଡେ ୱେଟ୍ କରାଗଲା। ତ ଦେଖିପାରୁଥିବେ ଫ୍ରେଣ୍ଡ, ଇଏ ଆମର 10th କ୍ଲାସ୍ର, ଇଏ ଆମର ତିନି ଫ୍ରେଣ୍ଡ, 1, 2, 3, ଆମେ ତିନି ଜଣ ଆକ୍ଚୁଆଲି 10th କ୍ଲାସ୍ରେ ପଢ଼ୁଥିଲୁ। ତ ବହୁତ ସାରା ମଜା କରୁଥିଲୁ। ଆଜି ଏତେ ଦିନ ପରେ ଆକ୍ଚୁଆଲି ମିଶିଛୁ, ଦେଖିନା ଜାଣିପାରୁଛୁ। ଦେଖନ୍ତୁ ଫ୍ରେଣ୍ଡ, ସେ ମୁହଁଟା ଆକ୍ଚୁଆଲି ଖୋଲା ହେଇନଥିଲା, ତାର ଖୋଲା ହେଇଗଲା, ତ ସେ ଖୋଲିକି ଦେଲା।
ଆଜି ଯାଇକି ଆମେ ତିନି ଜଣ କିଣିକି ଖାଉଛୁ।
ହଁ ପରେ, ନହେଲେ ଆଗ ମାଗଣା ଖାଉଥିଲୁ।
ଚୋରେଇ ଖାଉଛୁ।
ଏ ତାକୁ ଗୋଟେ ଦିଅ। चल चलो, रुक जा भाई।
ରାକେଶ ପୁରା ଆରାମ ଖାଇକି ଚାଲ ଚାଲ ଚାଲ।
ଏଇ ଏଇ।
ହଳଦିଆ ଜୁଡ଼େ ଜୁଡ଼େ ହେଇଯିବ, ଟେନସନ୍ କାଇଁ ନଉଛୁ?
ଫ୍ରେଣ୍ଡସ୍, ବର୍ତ୍ତମାନ ତ ପୂଜା ସରିଗଲା। ତ ଏବେ ସବୁ ମାନେ ଯେତେ ସବୁ ଭକ୍ତମାନେ ଅଛନ୍ତି, ସେମାନେ ସବୁ ପଣା ପିଇବେ। ତ ଏଇଟା ଆଗରୁ ଆକ୍ଚୁଆଲି ମାନେ ପାଳନ କରାହେଇ ଆସେ ଆକ୍ଚୁଆଲି ପଣା ସଂକ୍ରାନ୍ତି। ଏବେ ତ ମଜା ଆସିବ ଏବେ ପଣା ପିଇବାର। ତ ଫ୍ରେଣ୍ଡସ୍, ଆଶା କରିବି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଯେଉଁମାନେ ଭିଡ଼ିଓ ତ ପ୍ରଥମ କରି ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching, bye bye.